କଂଗ୍ରେସ ନିର୍ବାଚନ କମିଟି ବୈଠକର ଦ୍ୱିତୀୟ ଦିନ ଆଜି ବୈଠକରେ 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନେତାଙ୍କୁ ଡକାଯାଇ କରାଯାଉଛି ଆଲୋଚନା। 40 ପୂର୍ବତନ ବିଧାୟକ ଏବଂ ପରାଜିତ ପ୍ରାର୍ଥୀଙ୍କ ସହ ଜଣ ଜଣ କରି ଆଲୋଚନା କରୁଛନ୍ତି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଶରତ ରାଉତ, ଲଲାଟେନ୍ଦୁ ମହାପାତ୍ର ଓ ସୁରେଶ ରାଉତରାୟଙ୍କ ଭଳି ବରିଷ୍ଠ ନେତାମାନେ ପହଞ୍ଚି ଆଲୋଚନାରେ ଭାଗ ନେଇଛନ୍ତି। ଗତକାଲି ଅନୁଷ୍ଠିତ ବୈଠକରେ ପ୍ରାଥମିକ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି କଂଗ୍ରେସ। ବର୍ତ୍ତମାନର ସବୁ କଂଗ୍ରେସ ବିଧାୟକଙ୍କୁ 2019ରେ ଟିକେଟ୍ ମିଳିବ। ଏହାସହିତ ଗତ ନିର୍ବାଚନରେ 10,000 ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ହାରିଥିବା ନେତା ବି ଟିକେଟ୍ ପାଇବେ। ସେପଟେ ନୂଆ ମୁହଁ ବି ମଇଦାନକୁ ଓହ୍ଲାଇବେ। ନେତାଙ୍କ ଜିତିବା ସମ୍ଭାବନାକୁ ପ୍ରାର୍ଥୀ ଚୟନର ମୂଳମନ୍ତ୍ର କରିଛି ଦଳ।
ଚାହୁଁଛନ୍ତି ବ୍ୟକ୍ତିଗତ ଭାବରେ ଆସେସମେଣ୍ଟ କରିବା ପାଇଁ ଯେ କ'ଣ ସମସ୍ୟା ଅଛି, କିପରି ତାର ମୁକାବିଲା କରାଯାଇପାରିବ, ସେ କିଛି ମାନେ ମାର୍ଗଦର୍ଶନ ଦେବେ। ଏଇଟା ହେଲା କଥା। ଲକ୍ଷ୍ୟଟା କ'ଣ? ଲକ୍ଷ୍ୟଟା ହେଉଛି ଯେ କିପରି ଆମେ ଆଉ ଏଇ ଯେଉଁ ସୁଧାର ଆଣିବା, କିପରି ଆମେ ମାନେ ବିଶ୍ୱାସର ସହିତ ନିର୍ବାଚନ ଲଢ଼ିବା।
ହେଲା ମୁଁ ଭାବୁଛି ଟିକେ ନେଗ୍ଲେକ୍ଟ ଫିଲ୍ ମଧ୍ୟ କରୁଥିଲେ ଗୁଡ଼ାଏ ବିଧାୟକ ମାନେ। ତ ଆମେ ସେମାନେ ଆମର ପୁଞ୍ଜି, ତ ସେମାନଙ୍କୁ ନେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ ଏବଂ ଆଜି ଆଲୋଚନା ପରେ ନିର୍ଯାସ ବାହାରିବ ଏବଂ ମୁଁ ଭାବୁଛି ସମସ୍ତେ ଏ ଆଲୋଚନାରେ ସୁଚିନ୍ତିତ ମତାମତ ଦେବେ ମୁଁ ଦଳକୁ ସଂଗଠିତ କରିବା ପାଇଁ।
ଆଜି ୱାର୍କିଂ ପ୍ରେସିଡେଣ୍ଟ ମାନଙ୍କ ସାଙ୍ଗରେ କଥା ହେବ। ଆଜି ଯେଉଁମାନେ ଗଲା ଭୋଟରେ ହାରିଛନ୍ତି ତା ଭିତରୁ କିଛି ଲୋକ ଯେତିକି ହେବ 30-40 ଜଣଙ୍କ ସହିତ ଆଲୋଚନା ହେବ। ହଁ, କ୍ରସ୍ ସେକ୍ସନ ଅଫ୍ ଲୋକଙ୍କର ସବୁ ମତାମତ ନେଇକି କେମିତି ନିଜ ପ୍ରସ୍ତୁତି ହବୁ।